ଦୟା ନଦୀରେ ବନ୍ୟାର ତାଣ୍ଡବ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଜି ମହାନଦୀ ଜଳ ଏତେ ପ୍ରଖର ଥିଲା ଯେ ଚାହୁଁ ଚାହୁଁ ଗୋଟିକ ପରେ ଗୋଟିଏ ଗ୍ରାମ ପାଣିର କରାଳ ରୂପ ଜଳବନ୍ଦୀ ହୋଇଯାଉଛି। କରୋନାର ତାଣ୍ଡବ ସହଜେ କମିନାହିଁ, ଏପଟେ ବନ୍ୟାର କରାଳ ରୂପ। ଆଜି ଜଟଣୀ ବ୍ଲକ ତିରୁମୁଲ ଗ୍ରାମ ଦେଇ ଯାଇଥିବା ଦୟା ନଦୀରେ ଘାଇ ହୋଇଯିବାରୁ ବନ୍ୟା ପାଣି ହଳଦିଆ ଗ୍ରାମରେ ପଶିଯାଇଛି, ଯାହାଫଳରେ ହଳଦିଆ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଖବର ସଂଗ୍ରହ କରିବା ପର୍ଯ୍ୟନ୍ତ କୌଣସି ପ୍ରଶାସନର ଦେଖା ମିଳିନଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀଙ୍କ ପାଖରେ କୌଣସି ସାହାଯ୍ୟ ମିଳିନାହିଁ, ଯାହାକି ଆମ ପାଖରେ ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବନ୍ୟାର ତାଣ୍ଡବ। ଆଜି ମହାନଦୀ ଜଳରେ ପ୍ରଖର ଏତେ ଅଧିକ ଥିଲା ଯେ ଗୋଟିକ ପରେ ଗୋଟିଏ ଗ୍ରାମ ପାଣିର କରାଳ ରୂପରେ ଜଳବନ୍ଦୀ ହୋଇଯାଉଛି। କରୋନାର ତାଣ୍ଡବ ସହଜେ କମୁନି, ଏପଟେ ବନ୍ୟାର କରାଳ ରୂପ। ଆଜି ଜଟଣୀ ବ୍ଲକ ତିରୁମୁଲ ଗ୍ରାମ ଦେଇ ଯାଇଥିବା ଦୟା ନଦୀରେ ଘାଇ ହୋଇଯିବାରୁ ବନ୍ୟା ପାଣି ଆଜି ହଳଦିଆ ଗ୍ରାମରେ ବନ୍ୟା ପାଣି ପଶିଯାଇଛି, ଯାହାଫଳରେ ହଳଦିଆ ଗ୍ରାମର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଖବର ସଂଗ୍ରହ କରିବା ପର୍ଯ୍ୟନ୍ତ କୌଣସି ପ୍ରଶାସନର ଦେଖା ମିଳିନଥିଲା କି ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀଙ୍କ ପାଖାପାଖି କୌଣସି ସାହାଯ୍ୟ ମିଳିନାହିଁ। ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତୁରନ୍ତ ସରକାର ସହାୟତା ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ଅପଡେଟ୍ ନ୍ୟୁଜ୍ର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣ ଫେସବୁକ୍ ଦ୍ୱାରା ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଫେସବୁକ୍ରେ ଖବର ଟୁଡେ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଅଧିକ ସୂଚନା ଜାଣିବା ପାଇଁ ଆମ ୱେବସାଇଟ୍ ହେଉଛି khabartoday.in।